ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ପିଲାମାନେ କିଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି। ଯେହେତୁ ଇଂଲିଶର ଫାର୍ଷ୍ଟ ଷ୍ଟେଜ୍, ତ ପିଲାମାନେ ଇଂଲିଶ କିଛି କିଛି କହୁଛନ୍ତି ସ୍ପୋକେନ୍ ଇଂଲିଶରେ, କିନ୍ତୁ କିଛି ଗ୍ରାମାର ଉପରେ ଏମାନଙ୍କର ଜାଣିବାର ନିହାତି ରହିଛି। ହାଇ କର।
Hi.
Dear students, ଏଠି ଦେଖୁଛନ୍ତି, ଏଠି ଇଂଲିଶ ମିଡିୟମ ପିଲାମାନେ ଅଛନ୍ତି, କ୍ଲାସ୍ 7, ଷ୍ଟାଣ୍ଡାର୍ଡ 7 ପିଲାମାନେ ଅଛନ୍ତି। ଏମାନେ ବର୍ତ୍ତମାନ ସିମ୍ପଲ ପ୍ରେଜେଣ୍ଟ ଶିଖୁଛନ୍ତି। ତ ସିମ୍ପଲ ପ୍ରେଜେଣ୍ଟର ଡୁ ଡଜ୍ ଆମର କ୍ଲାସ୍ ଚାଲିଛି। ତ ପିଲାମାନେ ଏଠି ଫାର୍ଷ୍ଟ ପର୍ସନ, ଥାର୍ଡ ପର୍ସନ ସିଙ୍ଗୁଲାରକୁ ନେଇକି ଏଠି ଆମର କୋଶ୍ଚିନ୍ ଆନ୍ସର ହବ। ତ ମୁଁ ଗୋଟେ ଗୋଟେ ପିଲାମାନଙ୍କୁ ପଚାରିବି, ସେମାନେ କିଭଳି ଭାବରେ ଆନ୍ସର ଦଉଛନ୍ତି, ଆସ ଆମେମାନେ ଦେଖିବା। ଓକେ, ଠିକ ଅଛି। ତ ପ୍ରଥମ ଥର ଠିଆ ହବ, ପ୍ରଥମ ଥର ପାଇଁ ଠିଆ ହବ ସଲମିତ। ଏ ହେଉଛନ୍ତି ଷ୍ଟାଣ୍ଡାର୍ଡ 7ର ଗୋଟେ ଗୁଡ୍ ଷ୍ଟୁଡେଣ୍ଟ, ତାଙ୍କ ନାଁ ହେଉଛି ସଲମିତ ଦିଗାଲ। ବର୍ତ୍ତମାନ ମୁଁ ତାଙ୍କୁ କିଛି କୋଶ୍ଚିନ୍ କରିବି, ସେ ବର୍ତ୍ତମାନ ଆନ୍ସର ଦେବେ। ଠିକ ଅଛି ସଲମିତ, are you ready?
Yes, sir.
Yes, ଠିକ ଅଛି। ତ ମୁଁ ଖାଏ।
I eat.
ଆମ୍ଭେମାନେ ଖାଉ।
We eat.
ତୁମ୍ଭେମାନେ ଖାଅ।
You eat.
ସେମାନେ ଖାଆନ୍ତି।
They eat.
ସେ ଖାଏ।
He eats.
Good, very good, sit down. ତ ଏଇଠୁ ପିଲାମାନେ କଣ ବୁଝିଲ ନା, first person singular, first person plural, second person singular ଓ ପ୍ଲୁରାଲ, ପୁଣି ଥାର୍ଡ ପର୍ସନ ପ୍ଲୁରାଲ ରେ ଓ ଭର୍ବ ଡୁ ଭର୍ବରେ ହିଁ ରହେ। ଅନ୍ୟ ଏକ ଷ୍ଟୁଡେଣ୍ଟକୁ ଆମେ ପଚାରିବା, ସୁବର୍ଣ୍ଣ। ଏଇଠି ଦେଖୁଛନ୍ତି ସୁବର୍ଣ୍ଣ କୁମାର ସାହୁ, ତାଙ୍କୁ ଠିକ ପର୍ସନ ଅନୁସାରେ ଆମେ କୋଶ୍ଚିନ୍ କରିବା ସିମ୍ପଲ ପ୍ରେଜେଣ୍ଟ ପାଇଁ। ଠିକ ଅଛି ସୁବର୍ଣ୍ଣ, are you ready?
Yes, sir.
Okay. ମୁଁ ଖାଏ।
I eat.
ଆମ୍ଭେମାନେ ଖାଉ।
We eat.
ତୁମ୍ଭେମାନେ ଖାଅ।
You eat.
ସେମାନେ ଖାଆନ୍ତି।
They eat.
ସେ ଖାଏ।
He eats.
Very good. ହଁ, କଣ ପାଇଁ ହି ପାଖରେ ଏସ୍ ଲାଗିଲା?
Third person singular.
Third person singular, sir.
ସଲମିଟକୁ ମୁଁ ପଚାରୁଛି, ସେ ଯାଏ, କଣ ହବ?
He goes.
He goes. ମୁଁ ଯାଏ।
I go.
ଆମେମାନେ ଯାଉ।
We go.
We go ହେଲା। ଆଚ୍ଛା, ସେ ଯାଏ, ହି ଗୋଜ କାହିଁକି ହେଲା?
କାହିଁକି ନା ସେଇଟା ଥାର୍ଡ ପର୍ସନ ସିଙ୍ଗୁଲାର ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ଏସ୍ ଯୋଗ ହୁଏ।
Very good, sit down. ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ପିଲାମାନେ କିଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି। ଯେହେତୁ ଇଂଲିଶର ଫାର୍ଷ୍ଟ ଷ୍ଟେଜ୍, ତ ପିଲାମାନେ ଇଂଲିଶ କିଛି କିଛି କହୁଛନ୍ତି ସ୍ପୋକେନ୍ ଇଂଲିଶରେ, କିନ୍ତୁ କିଛି ଗ୍ରାମାର ଉପରେ ଏମାନଙ୍କର ଜାଣିବାର ନିହାତି ରହିଛି। ତ ପିଲାମାନେ ବହୁତ ଡିସିପ୍ଲିନରେ ବସିଛନ୍ତି। ବର୍ତ୍ତମାନ ଆମେ ଅନ୍ୟ ଏକ ଷ୍ଟୁଡେଣ୍ଟକୁ ପଚାରିବା। ପାଖରେ ଅଛନ୍ତି ଆମର ରାଜଦୀପ ପାତ୍ର। ରାଜଦୀପ, stand up. Okay, I would like to some question regarding simple present. Okay, ତ ବର୍ତ୍ତମାନ କହିବ?
Yes.
Okay.
Yes.
ଆଚ୍ଛା, ମୁଁ ଆରମ୍ଭ କରିବି ଲେଖିବା, ରାଇଟରୁ ଆରମ୍ଭ କରିବି, ତମେ ରାଇଟରୁ ଧରିକି କହିବ। ଠିକ ଅଛି?
Yes, sir.
ଆଚ୍ଛା, ମୁଁ ଲେଖେ।
I write.
ଆମ୍ଭେମାନେ ଲେଖୁ।
We write.
ତୁମ୍ଭେମାନେ ଲେଖ।
You write.
ସେମାନେ ଲେଖନ୍ତି।
They write.
ସେ ଲେଖେ।
He writes.
ସେ ଲେଖେ, ହି ରାଇଟ୍ସ। ଆଚ୍ଛା, ସେ ଲେଖେ, ସବୁ ଯାକ ରାଇଟ୍ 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 କହିଲ, ସେ ଲେଖେ, ହି ରାଇଟ୍ସ କାହିଁକି ହେଲା?
Third person singular S ଯୋଗ।
Very good, sit down. ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ସ୍ପିକ୍ର ଏକ୍ଜାମ୍ପଲ ନେବା। ଯେହେତୁ ଏଟା ସିମ୍ପଲ ପ୍ରେଜେଣ୍ଟର ଫାର୍ଷ୍ଟ ଷ୍ଟେଜ୍, ଆମର ଫାର୍ଷ୍ଟ ଫାଉଣ୍ଡେସନ ଚାଲିଛି ଟେନ୍ସର ସିମ୍ପଲ ପ୍ରେଜେଣ୍ଟରୁ, ମୁଁ ଅନ୍ୟ ଏକ ଛାତ୍ର ସୁବର୍ଣ୍ଣ ସାହୁଙ୍କୁ ପଚାରିବି। ସୁବର୍ଣ୍ଣ, stand up. Okay, are you ready for answer?
Yes, sir.
Okay, କାହିଁ କହିଲ, ମୁଁ କହେ।
I speak.
ଆମ୍ଭେମାନେ କହୁ।
We speak.
ତୁମ୍ଭେମାନେ କୁହ।
You speak.
ସେମାନେ କୁହନ୍ତି।
They speak.
ସେ କହେ।
He speaks.
First person singular plural, ପୁଣି ସେକେଣ୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲ, ପୁଣି ଥାର୍ଡ ପର୍ସନ ପ୍ଲୁରାଲରେ ମଧ୍ୟ ତମେ ସ୍ପିକ୍ କହିଲ। ଓକେ, ହି ପାଖରେ ସ୍ପିକ୍ସ କାହିଁକି ଲଗେଇଲ?
କାହିଁକି ନା ଥାର୍ଡ ପର୍ସନ ସିଙ୍ଗୁଲାରରେ ଏସ୍ ଯୋଗ।
ଥାର୍ଡ ପର୍ସନ ସିଙ୍ଗୁଲାରରେ ଏସ୍ ଯୋଗ ହୁଏ। ଆଚ୍ଛା, ସେ ଖେଳେ, କଣ ହବ?
ସେ he plays.
Very good, sit down. ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଏଠି ପ୍ରାକ୍ଟିକାଲ ଶିକ୍ଷା ଦିଆଯାଏ। ତ ବର୍ତ୍ତମାନ ଯିବା ଆଗକୁ, ଅନ୍ୟ ଏକ ଛାତ୍ରଙ୍କୁ ପଚାରିବା। ସୁଶୀଲ, are you ready for answer?
Yes, sir.
ଆଚ୍ଛା, ଆମେ ଖେଳିବାକୁ ଧରିକିରି କରିବା। କଣ ପିଲାମାନେ, କଣ କହୁଛ?
Yes, sir. Yes.
ଗୋଟେ ଗୋଟେ ଭର୍ବର ସାହାଯ୍ୟ ନେବା। ଦେନ୍ ରୋହନ ପ୍ରିପେୟାର ହେଇଥା। ଠିକ ଅଛି?
Yes, sir.
ଆଚ୍ଛା, ମୁଁ ଖେଳେ।
I play.
ଆମ୍ଭେମାନେ ଖେଳୁ।
We play.
ତୁମ୍ଭେମାନେ ଖେଳ।
You play.
ସେମାନେ ଖେଳନ୍ତି।
They play.
ସେ ଖେଳେ।
He plays.
ହି ପାଖରେ ପ୍ଲେସ୍ କାହିଁକି ହେଲା?
ଥାର୍ଡ ପର୍ସନ ସିଙ୍ଗୁଲାରରେ ଲାଷ୍ଟ ଏସ୍ ଯୋଗ।
Very good, sit down. ଅନ୍ୟ ଏକ ଷ୍ଟୁଡେଣ୍ଟକୁ ଆମେ ପଚାରିବା। ଏ ଷ୍ଟୁଡେଣ୍ଟର ନାଁ ହେଉଛି ନେହାଲ। କଣ କି ତୁମ ନାଁ କଣ? ନେହାଲ ନାୟକ। ଆକୁ ପଚାରିବା ଭର୍ବ, ଆମର ରିଡ୍ ଭର୍ବ କରିକି ପଚାରିବା। କଣ ପିଲାମାନେ, ready? Okay, Nehal, are you ready?
Yes.
Okay, ମୁଁ ପଢେ।
I read.
ଆମ୍ଭେମାନେ ପଢୁ।
We read.
ତୁମ୍ଭେମାନେ ପଢ।
You read.
ସେମାନେ ପଢନ୍ତି।
They read.
ସେ ପଢେ।
He reads.
He reads କାହିଁକି ହେଲା?
କାହିଁକିନା ସାର୍, ଥାର୍ଡ ପର୍ସନ ସିଙ୍ଗୁଲାର ଆମେ ଏସ୍ ଯୋଗ କରୁ।
ଆଚ୍ଛା, ପ୍ଲୁରାଲରେ ହବନି?
ନା ସାର୍।
ଓକେ, ଆଚ୍ଛା, କାହିଁକି ହବନି ପ୍ଲୁରାଲରେ?
କାହିଁକିନା ସାର୍, ଏଟା ଅନଗ୍ରାମାଟିକାଲ ହେବ।
Very good, sit down.
Thank you, sir.
ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ପିଲାମାନେ ତଥା ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖ ଅନ୍ୟ ଏକ ଷ୍ଟୁଡେଣ୍ଟ ଷ୍ଟାଣ୍ଡାର୍ଡ 7ର ରୋହନ ଦିଗାଲ। ଆଉ ଆଙ୍କୁ ମଧ୍ୟ ଗୋଟେ କୋଶ୍ଚିନ୍ ପଚରା ହେବ ସିମ୍ପଲ ପ୍ରେଜେଣ୍ଟ ଉପରେ। ତ ରାଇଟ୍ ଉପରେ ବା ଲେଖିବା ଉପରେ ସେ ରେସ୍ପଣ୍ଡ କରିବ, ଟ୍ରାନ୍ସଲେସନ କରିବ। ଦେଖିବା, ମୁଁ କୋଶ୍ଚିନ୍ କରିବି। ଓକେ, ମୁଁ ଲେଖେ।
I write.
ଆମ୍ଭେମାନେ ଲେଖୁ।
We write.
ତୁମେମାନେ ଲେଖ।
You write.
ସେମାନେ ଲେଖନ୍ତି।
They write.
ସେ ଲେଖେ।
He writes.
He writes କାହିଁକି ହେଲା?
କାହିଁକିନା ସାର୍, ଥାର୍ଡ ପର୍ସନ ସିଙ୍ଗୁଲାର ଏସ୍ ଯୋଗ।
Very good, sit down. ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ଏକ ଛାତ୍ର ଲାକେଶ ନାୟକ, ଆମେ ତାଙ୍କୁ ପଚାରିବା ସେ କେତେ ଡେଭଲପ କରିଛନ୍ତି ସିମ୍ପଲ ପ୍ରେଜେଣ୍ଟରେ। ଆଚ୍ଛା ଲାକେଶ, କହିଲ, ମୁଁ ପିଏ।
I drink.
ଆମ୍ଭେମାନେ ପିଉ।
We drink.
ତୁମ୍ଭେମାନେ ପିଅ।
You drink.
ସେମାନେ ପିଅନ୍ତି।
They drink.
ସେ ପିଏ।
He drinks.
He drinks କାହିଁକି ହେଲା?
ସାର୍, କାହିଁକି ଥାର୍ଡ ପର୍ସନ ସିଙ୍ଗୁଲାର ଏସ୍ ଯୋଗ।
Very good. ମୁଁ ମିଛ କହେ ନାହିଁ। ତୁମେ ମିଛ କୁହ କି? ତୁମେ କେଉଁଠି ପଢ? ବାଘ କେଉଁଠି ରହେ? ତୁମ ଶିକ୍ଷକ ତୁମକୁ କଣ ପଢାନ୍ତି? ତୁମେ ଇଂରାଜୀ କୁହ କି? ମୁଁ ଇଂରାଜୀ କହେ ନାହିଁ। ମୁଁ ସତ କହେ। ସେମାନେ ଭାତ ଖାଆନ୍ତି ନାହିଁ। ସେମାନେ ଭାତ ଖାଆନ୍ତି କି? ସେମାନେ କଣ ଖାଆନ୍ତି? ରବି ପଢେ ନାହିଁ। ରବି ପଢେ କି? ରବି କଣ ପଢେ? ରବି ପଢେ ନାହିଁ କି?